Hello friends, welcome to Odia Path Sanskar channel. ତ ଆଜି ଆପଣଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, MPH female ଯେଉଁମାନେ ଅଛନ୍ତି, ଯେମିତି ଆପଣଙ୍କର ଫାର୍ମାସିଷ୍ଟର ଯେଉଁ ସାଙ୍କସନ୍ ପୋଷ୍ଟ ଥିଲା, ସେମିତି ଆପଣମାନଙ୍କର MPH ଫିମେଲ୍ମାନଙ୍କର ସାଙ୍କସନ୍ ପୋଷ୍ଟ ବିଷୟରେ ଜାଣିବା। ଆଉ ଏଇଟା ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତରଫରୁ। ତ ଦେଖନ୍ତୁ, ତା ବିଷୟରେ ଜାଣିବା ଆପଣଙ୍କର କେତେ କ'ଣ ପୋଷ୍ଟ ଅଛି MPH ଫିମେଲ୍ରେ ଆଉ ତା'ର ସାଲାରୀ ଷ୍ଟ୍ରକ୍ଚର୍ ବିଷୟରେ ଜାଣିବା। ବହୁତ ବଡ଼ ଖୁସି ଖବର ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। Government of Odisha Health Family Welfare Department resolution, ଆପଣଙ୍କ ଡେଟ୍ 24/11/2023ରେ। Subject: restructure on corresponding revision of pay structure of Odisha Multipurpose Health Worker Female Service Cadre of Health and Family Welfare Department. In view of the increase in number of public health facility, increase in patient load and government of hospital, government after the careful consideration have been pleased to restructure the Odisha Multipurpose Health Worker Female Cadre in the public interest for the smooth and efficient function of the health care facility of following manner. ତ ଆପଣମାନଙ୍କର ଯେଉଁ ଆଗକୁ ହେଲ୍ଥ ଫ୍ୟାସିଲିଟିସ୍କୁ ଦେଖିକି ଯେତେ ଆପଣଙ୍କର ଇନକ୍ରିଜ୍ ହେଉଛି, ହସ୍ପିଟାଲ ତିଆରି କରାଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। Government after careful consider have been the please restructure Odisha Multipurpose Health Worker Female Cadre public interest the smooth efficient function. ଯେଉଁ ଆପଣମାନଙ୍କ ପାଇଁକି ମୁଁ କହିଥିଲି, ଆଗକୁ ମଧ୍ୟ ଆପଣଙ୍କର ମେଡ଼ିକାଲ ଯେଉଁ ପୋଷ୍ଟ ଅଛି, ମେଡ଼ିକାଲ ମାନଙ୍କର ବହୁତ କିଛି ପୋଷ୍ଟ ଆସିବାର ଅଛି ବାକି। ଆଉ ତା'ର ଗୋଟେ ଡିଟେଲ୍ସ ମୁଁ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ସରେ ମୁଁ ସେୟାର କରିବି ସେ ଭିଡ଼ିଓଟି। ସେଥିରେ ଆପଣଙ୍କୁ ମୁଁ କହିଥିଲି ହେଲ୍ଥର ଡିପାର୍ଟମେଣ୍ଟରେ ଅଧିକା ଆପଣଙ୍କର ପୋଷ୍ଟ ଆସିବ। ସବୁ ଡିଜାଇନେସନ୍ ହେଇଯାଇଛି ସବୁ। ଯେମିତି ଏଇଟା ଫାର୍ମାସିଷ୍ଟ ପୋଷ୍ଟରେ ଆପଣଙ୍କ ଡିଜାଇନେସନ୍ ହେଇଥିଲା, ଫାର୍ମାସିଷ୍ଟ ଅଫିସର ହେଇଥିଲା, ଏଥିରେ ମଧ୍ୟ ଆପଣଙ୍କ ଡିଜାଇନେସନ୍ ହେଇଛି ପୋଷ୍ଟ ମାନଙ୍କରେ। MPH female level 5, level 9 ଅନୁସାରେ ଆପଣଙ୍କ ସାଲେରୀ ପେ ଷ୍ଟ୍ରକ୍ଚର ରହୁଛି। Level MPH female level 5 ଅନୁସାରେ ଆପଣଙ୍କୁ 21,700ରୁ ₹69,100 ମିଳିବ। 12,738ଟି ପୋଷ୍ଟ ଆପଣଙ୍କ ସାଙ୍କସନ୍ ହେଇଛି। ଆଉ ଲିଭଲ୍ 5, ଲିଭଲ୍ 9 ଦେଖନ୍ତୁ, MPH female level 5ରେ 8,280 ନିଡ୍ ଷ୍ଟ୍ରେନ୍ଥ ଯେଉଁଟା ଅଛି ଆପଣଙ୍କର। MPH female level ଯେଉଁ 9 ଅନୁସାରେ 35,400ରୁ 1,12,400, ସେଠି 4,458 ପୋଷ୍ଟ ଅଛି। ଆ ଦେହରେ 7 years as MPH female ମାନଙ୍କର ଯେଉଁ ଆପଣ ତାକୁ କିଛି କ୍ରାଇଟେରିଆ ଅଛି, ସେଥିରେ ଆପଣଙ୍କୁ ମାଗିବ। ତା ସହିତ MPH female level 9 ଅନୁସାରେ 1228 ପୋଷ୍ଟ। ଲିଭଲ୍ 10 ଅନୁସାରେ ଆପଣଙ୍କୁ ରହିଛି 44,900ରୁ ଏଇଟା ଅଛି 2,547 ପୋଷ୍ଟ ଆପଣଙ୍କ ନିଡ୍ ଷ୍ଟ୍ରେନ୍ଥଟା ରହିଛି ଆପଣମାନଙ୍କର। ଲିଭଲ୍ 11ରେ ଆପଣମାନଙ୍କ 545ଟି ପୋଷ୍ଟ। ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ଲିଭଲ୍ 12 ଅନୁସାରେ ଆପଣଙ୍କ ସାଲେରୀ ପେ ମିଳିବ, ସେଇଟା 21ଟି ପୋଷ୍ଟ। ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି ସମସ୍ତ ଯଦି ଅଲ୍ ଓଭର୍ ପୋଷ୍ଟ ଦେଖାଯାଏ ତ 12,000, ସରି, 15,831 ପୋଷ୍ଟ ଅଛି। ଏଥି ସବୁ ପୋଷ୍ଟ ବିଷୟରେ ଆପଣ ଡିଟେଲ୍ସ ରଖିଛି। Details analysis of the restructure Odisha Multipurpose Health Worker Female Service Cadre. Out of the existing sanction strength ହେଉଛି 12,738 post MPHW female at pay level 5 under the ORSP rules 2017। 4,458 post stand abolish ହେଇଛି in the lieu of the creation of equal number of post, 4,458 number of post in the new promotional hierarchy of the MPHW female at pay level under 9 ଅନୁସାରେ ORSP rules 2017, thereby the leaving of the total 8,280 post base level, ଯେଉଁଟା ଆପଣମାନଙ୍କ ପାଇଁ ପୋଷ୍ଟ ANM ପିଲାମାନଙ୍କ ପାଇଁ ଯେଉଁଟା ଆସିବ ଆଗକୁ, which shall be designated MPH female level pay level 5 under the ORSP rules 2017। ଏଇ ଯେଉଁ ପୋଷ୍ଟ ଆପଣମାନଙ୍କର ଅଛି, 8,280 ପୋଷ୍ଟ ଅଛି, ଯେଉଁ ଆପଣ ଟୋଟାଲ୍ ଅଲ୍ ଓଭର୍ ପୋଷ୍ଟ 15,000 ଯେଉଁ ପୋଷ୍ଟ ରଖୁଛି, ଏଇଟା ଯେଉଁ ପୋଷ୍ଟ ଆପଣଙ୍କ ଆସିବ, ଆପଣ ଷ୍ଟେଜ୍ ୱାଇଜ୍ ଆସିବ, ନାଇଁ କି ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ପୋଷ୍ଟ ଦେଇଦେବ। କିଛି କିଛି ପୋଷ୍ଟ ଆପଣଙ୍କର ଆସିବ, ଯେଉଁମାନେ କି ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଥିଲି 3,001ଟି ପୋଷ୍ଟ ଆସିବାର ଚାନ୍ସ ଅଛି। ତ ଏଇଟା ମୁଁ ଅପଡ଼େଟ୍ ପାଇଥିଲି ଆଉ ଅଫିସିଆଲ୍ ଅପଡ଼େଟ୍ ମୁଁ ପାଇନଥିଲି। ତ ଆପଣମାନଙ୍କର ଷ୍ଟେଜ୍ ୱାଇଜ୍ ପୋଷ୍ଟ ଆସିବ। Existing 1228 post of MPHS, ଏଇଟା ଆପଣ ଗୋଟେ ନୂଆ ପୋଷ୍ଟ ଅଛି level 9 under the ORSP rules 2017 shall be upgraded to the next higher scale. MPHS ଯେଉଁ ଅଛି, ଏଇଟା ଆପଣ ହାୟର ସ୍କେଲ୍ ପେ ଆପଣ ରହିବ ଲିଭଲ୍ 10 ଅଣ୍ଡର OSP rules 2017 and existing MPHS female post will be the redesignated. ଏଇଟା ଆପଣ ରିଡିଜାଇନେଟେଡ୍ ହେଇଛି as the MPHS female level to addition to the there shall be creation 1319 number post MP। ଏଇଟା କ୍ରିଏସନ୍ ହେବ। ଏଇ ପୋଷ୍ଟଟା ଯେଉଁ ଅଛି ଆପଣ ଲେଭଲ୍ 10 ଅନୁସାରେ ଏଇଟା କ୍ରିଏସନ୍ ହେବ। କିନ୍ତୁ ଆର ଟିକେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଟିକେ ଆପଣଙ୍କୁ ଡିଫିକଲ୍ଟ ରହିବ। ଯେଉଁମାନେ ସାଧାରଣ ଯେଉଁମାନେ ANM କରିଥିବେ, ତାଙ୍କୁ ଟିକେ ଏକ୍ସପିରିଏନ୍ସ ତାଙ୍କର ଦରକାର, ତାଙ୍କର କିଛି ଅଲଗା କ୍ରାଇଟେରିଆ ଆଡ଼୍ ହେବ, ସେଥିରେ ସେମାନେ ଆପ୍ଲାଏ କରିପାରିବେ। 1319 number post MPHS female, thereby arriving total 2547 post MPHS at the third level of the restructure cadre hierarchy, promotional hierarchy. ତାପରେ ଦେଇଛି ଏଠି ଗୋଟେ the existing MPHS female pay level under level 9 under the OSP rule 2017 and getting basic pay level than the 44,900 will get the initial basic pay as cell 1 level 10 17 after they are the upgrading to the MPHS pay level 10 under the OSP rule 2017. Further, the existing MPHS pay level 9 under the OSP rules 2017 and getting basic pay level more 44,900। ଯେଉଁଟା ଆପଣଙ୍କ ଲେଭଲ୍ 10 ଅନୁସାରେ ଯେଉଁଟା ରହୁଛି, ଆପଣ 44,000 ରହୁଛି ଆପଣଙ୍କର ସାଲେରୀ। ଲେଭଲ୍ 11 ପର୍ଯ୍ୟନ୍ତ ଅଛି। ଲେଭଲ୍ 11ରେ ଆପଣଙ୍କର କେତେଟା ପୋଷ୍ଟ ସାଲେରୀ କ୍ରିଏସନ୍ ହେବ? 545ଟି ପୋଷ୍ଟ ହେବ, ଯେଉଁଟାକି ଆପଣ ଲେଭଲ୍ 11 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ତା ସହିତ they shall be creation one post assistant director, ଯେଉଁଟାକି MPH female ମାନଙ୍କର level 12 under the OSP rules 2017, fifth level of restructure cadre hierarchy promotional hierarchy। ଯେଉଁଟା ଆପଣଙ୍କ ଏଠି ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ପୋଷ୍ଟ ଲେଭଲ୍ 12 ଅନୁସାରେ ଆପଣ ଏଇଟା 56,100ରୁ ଆପଣଙ୍କ 1,77,500 ଟଙ୍କା, ଯେଉଁଟା ଆପଣଙ୍କ ସାଲେରୀ ବେସିକ୍ ପେ ଆପଣ 56,000 ଷ୍ଟାର୍ଟିଂ ହେବ। ଆଉ ଏଇଟା 545 ଲେଭଲ୍ 1 ଅନୁସାରେ 47,000 ଷ୍ଟାର୍ଟିଂ। ତ ଆ ପାଇଁ ଆପଣଙ୍କ 7 years MPHS female ରହିଥିବ, 22 years service in the cadre, out of the which 3 years ଆଉ 3 ଇୟର୍ସ ଅଫ୍ the ଆପଣଙ୍କ ଏମିତି ସବୁ ରହୁଛି eligibility, 25 years service in the cadre, out of the which at least one year as MPHS female। ତ ଏଇସବୁ ଆପଣଙ୍କ କ୍ରାଇଟେରିଆ ରହିବ, ଯେଉଁମାନେ କି ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର OSSSC ମାନଙ୍କୁ ସବୁ ଅର୍ଗାନାଇଜ, ଖାଲି OSSSC ନୁହଁ। After researching, total cadre strength will be 15,831। ଆପଣଙ୍କର ଯେଉଁ MPH female ମାନଙ୍କ ଅଛି, ତାଙ୍କ ଷ୍ଟ୍ରେନ୍ଥ ହେଉଛି 15,831, ଆଉ ଅଲଗା ଅଲଗା ଡିଜାଇନେସନ୍ ପୋଷ୍ଟରେ। Necessary change in Odisha Multipurpose Health Worker Female Service Cadre Rules 2019 will be made by Health and Family Welfare Department due to due course. Resolution shall come into force effect for the date of publication gazette notification. This has been duly concurred in the Finance Department in their OSWSC file number. ଏସବୁ ଆପଣଙ୍କ ଅଛି, communicated to Health and Family Welfare Department by file number. ଏଇଠି ସବୁ ଆପଣ concurred in the GA and PG department, ଏସବୁ ରହୁଛି। ଯେମିତି ଆପଣଙ୍କ ଫାର୍ମାସିଷ୍ଟର ଯେଉଁ ବାହାରିଥିଲା ଷ୍ଟେଟ୍ ଟୋଟାଲ୍ ଷ୍ଟ୍ରେନ୍ଥ, ଏଠି ଲେଖା ଅଛି order that has resolution to be publish in the extraordinary issue by Odisha Gazette for the general information and copies there be forward to the Secretary of Governor Odisha, Bhubaneswar, Secretary OSSSC Odisha, Bhubaneswar, all department of government, AG and A and I Odisha, Bhubaneswar. ତ ଏ ଯେଉଁ ପୋଷ୍ଟ ଆସିବ ଆପଣମାନଙ୍କର, OSSSC ଖାଲି ନୁହଁ, କିଛି ଅଲଗା ଆପଣ ଅର୍ଗାନାଇଜେସନ୍ ବି ୟାକୁ ପବ୍ଲିଶ କରିପାରେ। ଯେମିତିକି ଆମ OSSC ରହୁଛି, OPSC ରହୁଛି, ସେଇ ଅନୁସାରେ ଆପଣମାନଙ୍କର ଆସିବ। ତ ଏଇଟା ଥିଲା ଆପଣମାନଙ୍କ ପାଇଁକି ବହୁତ ବଡ଼ ଖୁସି ଖବର। ଯେଉଁମାନେ କି ଅଛନ୍ତି ଫିମେଲ୍, ଆପଣଙ୍କର MPH female worker ଅଛନ୍ତି, ସେମାନଙ୍କ ପାଇଁକି ପୋଷ୍ଟ ଆଗକୁ ଆସିବ। ସେ ଯେଉଁ ପ୍ରିପାରେସନ୍ ଆପଣ କରନ୍ତୁ। ଆଉ ମୁଁ ମଧ୍ୟ ଆପଣଙ୍କ ପାଇଁକି ମୋର ଯାହା ବି ଅଛି ଚେଷ୍ଟା ଆପଣମାନେ କରିବି। ଗ୍ରୁପ୍ରେ ମୁଁ ଅଲରେଡ଼ି ଆପଣଙ୍କୁ କୋଶ୍ଚିନ୍ ସେୟାର କରୁଛି, ସେଠୁ ବି ଆପଣ ପ୍ରିପାରେସନ୍ କରନ୍ତୁ। ଆଗକୁ ବି ପୋଷ୍ଟ ଆସିବ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଥିଲି। ଆଉ ଏବେ ଅଫିସିଆଲ୍ ଅପଡ଼େଟ୍ଟା ଜଣେ ଷ୍ଟୁଡ଼େଣ୍ଟ ଦେଇଥିଲେ, ତାଙ୍କଠୁ ପାଇବା ପରେ ମୁଁ ଆପଣଙ୍କୁ ଏଇଟା ଅପଡ଼େଟ୍ ଦେଉଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ MPH female ମାନେ ଯେଉଁ ANM ଅଛନ୍ତି ତାଙ୍କ ପାଇଁକି। ଆଉ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁକି। ଆଉ ପ୍ରିପାରେସନ୍ ଚାଲୁ ରଖ। ଆଉ ଏଇ ଏକ୍ଜାମ୍ ପାଇଁକି ବି ଆପଣ 100% ଏଫର୍ଟ ଦିଅ, ନାହିଁ କି ଆପଣମାନେ ଆଗକୁ ପୋଷ୍ଟ ଆସିବ ଦେଖିକି ଆପଣମାନେ ପୁରା ନର୍ମାଲ୍ ହେଇଯିବେ କି ପଢ଼ିବେ ନାହିଁ। ତ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ଆଉ ଏଏନ୍ଏମ୍ର ଗ୍ରୁପ୍ ଯେଉଁ ଅଛି, ମୁଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ସେଠୁ ଆପଣମାନେ ନିଶ୍ଚିତ ଜଏନ୍ କରିନିଅନ୍ତୁ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ, thank you.